ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜିର ଏ ଭିଡ଼ିଓରେ ମୁଁ ଡିସ୍କସ୍ କରିବାକୁ ଯାଉଛି ତୁମର +2 ସିଲାବସ୍ରେ ଯେଉଁ ଗତ ବର୍ଷ ବି ଯେମିତି ମାନେ 30% ଯେଉଁ ରିଡ୍ୟୁସ୍ଡ ହେଇଥିଲା ଯେଉଁ ଗୋଟେ ଗୋଟେ ଚାପ୍ଟରର, ତ ତାକୁ ଆଜି ମୁଁ ଡିଟେଲ୍ସ ଭାବରେ ଡିସ୍କସ୍ କରିବି, କାହିଁକି ନା ସେଇଟା ଏଇ ବର୍ଷ ବି ସେହିପରି ହିଁ ଲାଗୁ ହେଇଛି। ତ ଯେଉଁ 30% ଗତ ବର୍ଷ କଟିଥିଲା, ସେଇ 30% ଏଇ ବର୍ଷ ବି ଅଲରେଡ଼ି କଟିଗଲାଣି। ତ ସେଇଟା କେଉଁ କେଉଁ ଚାପ୍ଟରରୁ ମାନେ କେତେ କେତେ କଟିଛି, ମୁଁ ସେଇଟା ଆଜି ଏଠି ଡିସ୍କସ୍ କରିଦେବି। ତ ଏଇ ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ, ସମସ୍ତେ ଦେଖ କେତେ ପଢ଼ିବାକୁ ପଡ଼ିବ ଆଉ କେତେ ଆମକୁ ପଢ଼ିବାକୁ ପଡ଼ିବନି। ଓକେ, ତ କେତେ ପରସେଣ୍ଟ ରିଡ୍ୟୁସ୍ ହେଇଛି ଫାର୍ଷ୍ଟ କହ? 30% ରିଡ୍ୟୁସ୍। ତ ଆମେ ପୁରା ୟୁନିଟ୍ ୱାଇଜ୍ ଡିସ୍କସ୍ କରିବା ଯେ କେଉଁ ୟୁନିଟ୍ରେ କେତେଟା ଚାପ୍ଟର ଅଛି ଆଉ କେତେଟା ଚାପ୍ଟରରୁ କେତେ କେତେ ରିଡ୍ୟୁସ୍ଡ ହେଇଛି। ଓକେ, ତ ଭିଡ଼ିଓକୁ ପୁରା କମ୍ପ୍ଲିଟ୍ ଦେଖ ଆଉ ଯେଉଁମାନେ ଭିଡ଼ିଓକୁ ନୂଆ ଦେଖୁଛ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ତାହେଲେ ମୋର ସବୁ ଭିଡ଼ିଓ ତୁମ ପାଖକୁ ଆରାମସେ ଯାଇପାରିବ। ଓକେ, ଆଉ ଭିଡ଼ିଓକୁ ଯଦି ଭିଡ଼ିଓ ଦେଖି ସାରିଲା ପରେ ଯଦି ଭିଡ଼ିଓଟା ଭଲ ଲାଗେ, ତାହେଲେ ପ୍ଲିଜ୍ ତାକୁ ସେୟାର କରିବ ସାଙ୍ଗମାନଙ୍କ ସହିତ ଆଉ ଲାଇକ୍ କମେଣ୍ଟ ବି କରିବ। ଓକେ, ତ ଭିଡ଼ିଓକୁ ଏଠି ଆମେ ଷ୍ଟାର୍ଟ କରିବା। ତ ଦେଖ, ଫାର୍ଷ୍ଟ ଦେଖିବା ଆମେ ୟୁନିଟ୍ 1। ୟୁନିଟ୍ 1ରେ କେଉଁ କେଉଁ ଚାପ୍ଟର ଅଛି କି ଟିକେ କହ ତ। ଫାର୍ଷ୍ଟ ଅଛି ରିଲେସନ୍ ଆଣ୍ଡ ଫଙ୍କସନ୍। ଓକେ, 2 ନମ୍ବର କ'ଣ ଅଛି? Inverse trigonometry function. Okay, ଆଉ 3 ନମ୍ବର କ'ଣ ଅଛି? LPP। Okay, ତ ଏଇ ତିନିଟା ଜିନିଷ ଅଛି। ତ ଫାର୍ଷ୍ଟ କଥା ଦେଖ, ରିଲେସନ୍ ଫଙ୍କସନ୍ର ମୁଁ ତୁମକୁ କହିବାକୁ ଯାଉଛି। ରିଲେସନ୍ ଫଙ୍କସନ୍ର ସବୁତକ ଅଛି, ସେଥିରେ କିଛି ବି ରିଡ୍ୟୁସ୍ ହେଇନି। ଓକେ, ସେ ରିଲେସନ୍ ଫଙ୍କସନ୍ରେ ଆମକୁ ଯାହା ବି ଅଛି, ଯେତିକି ବି ଏକ୍ସରସାଇଜ୍ ଅଛି, ଆମକୁ ସବୁ ପଢ଼ିବାକୁ ପଡ଼ିବ, ସେଥିରୁ କିଛି ବି ରିଡ୍ୟୁସ୍ ହେଇନି। ତାପରେ ଦେଖିବା ଆମର କ'ଣ ଅଛି, ଇନଭର୍ସ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍। ଇନଭର୍ସ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ରେ ଦେଖିବାକୁ ଗଲେ ପ୍ରାୟ ସବୁତିକ କଟିଯାଇଛି। ଖାଲି କ'ଣ କ'ଣ ଅଛି ଆମକୁ ଖାଲି କରିବାକୁ ପଡ଼ିବ ସର୍ଟ କ୍ୱେଶ୍ଚନ୍ ପାଇଁ ଓନ୍ଲି। ୟାର ଲଙ୍ଗ କ୍ୱେଶ୍ଚନ୍ କି 2-3 ମାର୍କ କିଛି ବି ଆସିବନି। ଡୋମେନ୍, ରେଞ୍ଜ, ଡୋମେନ୍ ବାହାର କରିବାକୁ କହିଥିବ, ରେଞ୍ଜ ବାହାର କରିବାକୁ କହିଥିବ, ଅର୍ ଡୋମେନ୍ ଗଲା, ରେଞ୍ଜ ଗଲା, ଆଉ ପ୍ରିନ୍ସିପାଲ ଭ୍ୟାଲୁ ପ୍ରୋବ୍ଲେମ୍। ତ ସର୍ଟ କ୍ୱେଶ୍ଚନ୍ସ ପାଇଁ ଏଇତକ ତୁମକୁ ଦେଖିବାକୁ ପଡ଼ିବ, ଅର୍ ବାଇଚାନ୍ସ 2 ଅର୍ 3 ମାର୍କ ଆସିପାରେ, କିନ୍ତୁ ଲଙ୍ଗ କ୍ୱେଶ୍ଚନ୍ ପ୍ରାୟ ଏଥିରେ ଆସିବନି। ତ ଇନଭର୍ସ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ରେ ଖାଲି ଏତିକି ହିଁ ଆମକୁ ପଢ଼ିବାକୁ ପଡ଼ିବ। ଆଉ ବାକି ତୁମର ଯାହା ବି ଅଛି, ଯାହା ବି ତୁମର ଲଙ୍ଗ କ୍ୱେଶ୍ଚନ୍ ଅଛି କି 2-3 ମାର୍କ ଅଛି, ସବୁ କଟିଯାଇଛି। ଖାଲି ତୁମର ଡୋମେନ୍ ଅଛି, ରେଞ୍ଜ ଅଛି ଆଉ principal value problems. Principal value problems ମାନେ ଏକ୍ଜାମ୍ପଲ୍ ଦେଖ। ଏକ୍ଜାମ୍ପଲ୍ ତୁମକୁ କ'ଣ କହିଥିବ? Find the principal value of tan inverse tan 3 pi by 4, ଏମିତି କହିଥିବ ତୁମକୁ। Find the principal value of tan inverse tan 3 pi by 4 or sin inverse sin pi by 3 or ସେମିତି କିଛି ବି। ତ ତୁମର ଯେଉଁ ପ୍ରିନ୍ସିପାଲ ଭ୍ୟାଲୁରେ ତୁମର ଯାହା ସବୁ ସର୍ଟ କ୍ୱେଶ୍ଚନ୍ ଅଛି, ତାକୁ ଟିକେ ଭଲସେ ଦେଖିଥିବ ଆଉ ଡୋମେନ୍ ରେଞ୍ଜ ତୁମକୁ ଭଲସେ ଜାଣିଥିବ। ଆଉ ଗୋଟେ କଥା, ରୟାଲ ପିଟା ଆମେ ପଛରେ, ଏଥିରେ ଆଉ ବି ବହୁତ ଜିନିଷ ଅଛି ଦେଖ। ତ ଏଇଟା ସରିଲା। ତାପରେ ଆଉ କେତେଟା ଜିନିଷ ଦେଖିଥିବ, ସବୁ ପ୍ରପର୍ଟି ମାନେ ଦେଖିଥିବ। ମୁଁ କ'ଣ ପାଇଁ କହୁଛି ତୁମକୁ ପଛେ କହିଦେବି। ସବୁ ପ୍ରପର୍ଟି ଦେଖିଥିବ ଆଉ କ'ଣ ସବୁ ଫର୍ମୁଲା ତକ ମନେ ରଖିଥିବ। ତମେ ପ୍ରୋବ୍ଲେମ୍ ନ କଲେ ନାହିଁ, କିନ୍ତୁ ପ୍ରପର୍ଟି ଆଉ ଫର୍ମୁଲା ତକ ପୁରା ଇମ୍ପୋର୍ଟାଣ୍ଟ, ତାକୁ ଦେଖିଥିବ। କ'ଣ ପାଇଁ ଦେଖିଥିବ? Because ଏଇଟା ଡେରିଭେଟିଭ୍ ଆଉ ଇଣ୍ଟିଗ୍ରେସନରେ ବହୁତ ସାରା ୟୁଜ୍ ହେଇଥାଏ। ଯେମିତିକି ତୁମର e to the power sin inverse x plus cos inverse x ଥାଏ, ସେମିତି ତାର ଇଣ୍ଟିଗ୍ରେସନ୍ କରିବାକୁ ଦିଏ କି ଡେରିଭେଟିଭ୍ କରିବାକୁ ଦିଏ, ତାହେଲେ ସେଇ sin inverse x plus cos inverse x ଜାଗାରେ ତୁମେ ପାଇ ବାଇ 2 ଲେଖ। ତ ସେଇଟା ସେଇ ପ୍ରପର୍ଟିରେ ଆସିଲା, ଫର୍ମୁଲାରେ ଆସିଲା, ତ ତାକୁ ଟିକେ ଦେଖିଦେବ। ତ ଇନଭର୍ସ ଟ୍ରିଗୋନୋମେଟ୍ରିର ଟୋଟାଲ ତୁମକୁ ଏତିକି ଦେଖିବାକୁ ପଡ଼ିବ। ଏଇଟା ଗଲା ତୁମର କ'ଣ? 1 ଗଲା ରିଲେସନ୍ ଫଙ୍କସନ୍ ଗଲା, 2 ଗଲା ଇନଭର୍ସ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ ଗଲା। ତାପରେ 3 ନମ୍ବର, 3 ନମ୍ବର ତୁମର କ'ଣ ଅଛି? LPP। ଦେଖ, LPPରେ ବି ସେମିତି ପ୍ରାୟ ସବୁତିକ ଅଛି, ଖାଲି ଗୋଟେ ଜିନିଷ ନାହିଁ ତୁମର ଯେଉଁଟା ସବୁଠୁ କଷ୍ଟ ଲାଗେ, କ'ଣ? ଅନବାଉଣ୍ଡେଡ୍ ସଲ୍ୟୁସନ୍। ତୁମର ଯାହା ବି ସଲ୍ୟୁସନ୍ ଅନବାଉଣ୍ଡେଡ୍ ଆସିବ, ମାନେ ଯାହାର କି ଫିଜିବଲ୍ ରିଜନ୍ ବାହାରୁ ନଥିବ, ଫିଜିବଲ୍ ରିଜନ୍ଟା ସବୁ ଉପର ପାଖୁଆ ହେଉଥିବ, ସେଇ ପ୍ରୋବ୍ଲେମ୍ ଯାହା ବି ରହିଲା, ସେଇ ଅନବାଉଣ୍ଡେଡ୍ ସଲ୍ୟୁସନ୍ ଯାହା ବି ରହିଲା, ଯେଉଁଠି ଫିଜିବଲ୍ ରିଜନ୍ ଆମେ ପାଇପାରିବା ନାହିଁ, ଯେଉଁଠି ଆମେ କିଛି ବାଉଣ୍ଡ୍ରି ପାଇପାରିବା ନାହିଁ, ଯେଉଁଟା ମାନେ ଅନବାଉଣ୍ଡେଡ୍ ହେବ, ସେଇଟା ମାନେ ସେଇ କୋର୍ସରୁ କଟିଯାଇଛି। ଆଉ ବାକି ଯାହା ସବୁ ନର୍ମାଲ୍ ପ୍ରୋବ୍ଲେମ୍ ଅଛି, ଯେଉଁଠି ଆମେ FR ଆମେ ଇଜିଲି ପାଇଯାଉଥିବା, ଯେଉଁଠିକି ଫିଜିବଲ୍ ରିଜନ୍ ଯେଉଁଟାକି ଆମେ ଇଜିଲି ପାଇଯାଉଥିବା, ତ ସେମିତି ପ୍ରୋବ୍ଲେମ୍ ମାନେ ଖାଲି ଦେଖ। ଆଉ LPPରେ ଯେଉଁଟା ଅନବାଉଣ୍ଡେଡ୍ ଯେଉଁଠି ବାହାରିଲା, ମାନେ ସେଇ ପ୍ରୋବ୍ଲେମ୍କୁ ବିଲକୁଲ ଦେଖ ନାହିଁ, ସେଇଟା LPPରୁ ରିଡ୍ୟୁସ୍ ହେଇଯାଇଛି। ତ ୟୁନିଟ୍ 1 ସମସ୍ତେ କ୍ଲିୟର? ଓକେ, ତ ଏଇଟା ମୁଁ ଗୋଟେ କାମ କର, ତୁମେ ଗୋଟେ ପେପର ବାହାର କର ଅର୍ ଖାତା ବାହାର କର, କପି ବାହାର କର, ସେଥିରେ ମୁଁ ଯେମିତି ଯେମିତି ଲେଖୁଛି ସେମିତି ଲେଖିଦିଅ, ତାହେଲେ ସେଇଟା ତୁମକୁ ପଛେ ବହୁତ ହେଲ୍ପ କରିବ। ଆଉ ଏସବୁ କିଛି ଆଉ ପଢ଼ିବାକୁ ପଡ଼ିବନି। ମୁଁ ଯାହା ଯାହା କହୁଛି ସେଇଟା ଆଉ କିଛି ପଢ଼ିବାକୁ ପଡ଼ିବନି। ଯେମିତି ରିଲେସନ୍ ଫଙ୍କସନ୍ ସବୁ ପଢ଼ିବ, ଇନଭର୍ସ ଟ୍ରିଗୋନୋମେଟ୍ରିର ଏଇ ତିନିଟା ଜିନିଷ ଦେଖିବ, ଏଲ୍ପିପିର ଏଇଟାକୁ ଦେଖିବ ନାହିଁ। ଅନବାଉଣ୍ଡେଡ଼ଟା କ'ଣ କଟିଯାଇଛି। ଆଉ ଏଥିରେ କ'ଣ ସବୁ ଯେଉଁଟା ଟିକ୍ ମାରୁଛି ସେଇଟା ପଢ଼ିବାକୁ ପଡ଼ିବ, ଯେଉଁଟା କ୍ରସ୍ ମାରୁଛି ସେଇଟା ତାମାନେ କଟିଯାଇଛି। ଅନବାଉଣ୍ଡେଡ଼ ସଲ୍ୟୁସନ୍ ତୁମର ଯାହା ବି ବାହାରିବ ଏଲ୍ପିପିରୁ, ସେଇଟା ସବୁ କଟିଯାଇଛି। ଓକେ, ତ ଏତିକି ଲେଖିଦିଅ। ଓକେ, ଏବେ ଦେଖିବା ୟୁନିଟ୍ 2 ଉପରେ। ୟୁନିଟ୍ 2ରେ ଦେଖ, ଫାର୍ଷ୍ଟ ଚାପ୍ଟର ଅଛି ତୁମର ମେଟ୍ରିସିସ୍। ତ ମେଟ୍ରିସିସ୍ ସବୁ କ'ଣ କଟିଯାଇଛି? ଇନଭର୍ଟିବୁଲ ମେଟ୍ରିସିସ୍। ତୁମର ଇନଭର୍ଟିବୁଲ ମେଟ୍ରିସିସ୍ ଉପରେ ଯାହା ବି କ୍ୱେଶ୍ଚନ୍ ଅଛି ସେସବୁ କ'ଣ ଆସିବ ନାହିଁ, ସେସବୁ କଟିଯାଇଛି। ଯେମିତିକି ତୁମର ଏକ୍ଜାମ୍ପଲ୍ ଦେଖ, ତୁମର ସେ ଥିଓରମ୍ 4 ଗୋଟେ ଥିଲା, ଦେଖ, theorem 3 and 4, page number 112। ଏଇଟା ମାନେ ବହୁତ ଇମ୍ପୋର୍ଟାଣ୍ଟ ଥିଲା, କିନ୍ତୁ ଏଇ ବର୍ଷ ସେଟା କଟିଯାଇଛି। ଯେଉଁ 30% ରିଡ୍ୟୁସ୍ ହେଇଛି, ତା ଭିତରେ ଏଇଟା ବି ଅଛି। ତୁମର ପେଜ୍ ନମ୍ବର 112ରେ ଦେଖିବ ଏବଂ ତୁମର ଗୋଟେ ଥିଓରମ୍ 3 ଆଉ ଥିଓରମ୍ 4 ଅଛି, ସେଇଟା କଟିଯାଇଛି। ଆଉ ଇନଭର୍ଟିବୁଲ ମେଟ୍ରିସେସ୍, ଇନଭର୍ଟିବୁଲ ମାନେ କ'ଣ? Inverse of a matrix, ମାନେ ଇନଭର୍ସର ଯାହା ବି, ଇନଭର୍ସ ଅଫ୍ ଏ ମ୍ୟାଟ୍ରିକ୍ସର ଯାହା ବି ପ୍ରୋବ୍ଲେମ୍ ଅଛି ସେ ସବୁ ରିଡ୍ୟୁସ୍ ହେଇଯାଇଛି। ତାପରେ ଦେଖିବା କ'ଣ, ଏଇ ଯେଉଁ ଏବେ 2 ନମ୍ବର ଅଛି ଆମର ଡିଟରମିନେଣ୍ଟସ୍। ଓକେ, ତ ଡିଟରମିନେଣ୍ଟସ୍ ସବୁ କ'ଣ କଟିଯାଇଛି ଦେଖ। ଡିଟରମିନେଣ୍ଟସର କନସିଷ୍ଟେନ୍ସି, ତାପରେ ଇନକନସିଷ୍ଟେନ୍ସି। ଯୋଉଠି ବୁଝି ନ ପାରିବ, ଭିଡ଼ିଓ ଆଉ ଟିକେ ବ୍ୟାକ୍ କରିକି ପୁଣି ଦେଖିବ, ହେଲା। Consistency, inconsistency and number of solution, ଏଇ ଟାଇପ୍ର କ୍ୱେଶ୍ଚନ୍ ଯେଉଁ ତମେ ଯୋଉଠି ପାଇବ ଦେଖିବ ସେଇଟା ତମର ରିଡ୍ୟୁସ୍ ହେଇଯାଇଛି, ମାନେ ଏଇସବୁ କ'ଣ, ଏଇସବୁ କଟିଯାଇଛି। ତାର ଏକ୍ଜାମ୍ପଲ୍ ଦେଖ, ଯେମିତିକି ପେଜ୍ ନମ୍ବର, ମୁଁ ପେଜ୍ ନମ୍ବର ଲେଖିଦେଉଛି, ତୁମକୁ ବେଶୀ ସୁବିଧା ହେବ। ପେଜ୍ ନମ୍ବର 139ର ଏକ୍ସରସାଇଜ୍, ପେଜ୍ ନମ୍ବର 135, 139ରେ ଦେଖିବ ଏଇସବୁ ହେଡ଼ିଂ ଅଛି। ଏଇସବୁ ପେଜ୍ ନମ୍ବର 139ରେ ଏଇସବୁ ହେଡ଼ିଂ ମାନେ ଅଛି, ଦେଖିବ ସେଟା କଟିଯାଇଛି। ଆଉ ତୁମର ଏକ୍ସରସାଇଜ୍ 5Bର ତୁମର କ୍ୱେଶ୍ଚନ୍ ନମ୍ବର 8 ଅଛି, ଦେଖିବ। ଏକ୍ସରସାଇଜ୍ 5Bର କ୍ୱେଶ୍ଚନ୍ ନମ୍ବର 8ରେ ତୁମର ଅଛି examine the consistency and solvability and solve the matrix by matrix method. ତ ତୁମକୁ ଖାଲି ସେଇ solution of solve by matrix method ଖାଲି ସେଇଟା କରିବାକୁ ପଡ଼ିବ। ଆଉ ତୁମକୁ ଯେଉଁ ଷ୍ଟାର୍ଟିଂରେ ଯେଉଁ ଦେଖିଛି, ଯେଉଁ ଏକ୍ଜାମିନ୍ ଦ କନସିଷ୍ଟେନ୍ସି, ସେଇଟା ତୁମକୁ ଟେଷ୍ଟ କରିବାକୁ ପଡ଼ିବନି, because consistency and ଇନକନସିଷ୍ଟେନ୍ସି ସେଇଟା କଟିଯାଇଛି। ଆମକୁ ଖାଲି ମ୍ୟାଟ୍ରିକ୍ସ ମେଥଡ଼ଟା ପଢ଼ିବାକୁ ପଡ଼ିବ। ଓକେ, ଆଉ ପ୍ରୋବାବିଲିଟି, 3 ନମ୍ବର ଚାପ୍ଟର ଅଛି ପ୍ରୋବାବିଲିଟି। ତୁମ ପାଇଁ ଗୋଟେ ଖୁସି ଖବର ଏଇଟା ଯେ ପ୍ରୋବାବିଲିଟିଟା ପୁରା ସମ୍ପୂର୍ଣ୍ଣ କଟିଯାଇଛି, ସେଟା ବିଲକୁଲ ତୁମକୁ ପଢ଼ିବାକୁ ପଡ଼ିବନି। ଇଏ ଥିଲା ତୁମର ୟୁନିଟ୍ 2। ଓକେ, ଆଚ୍ଛା, ତାପରେ ଏବେ ଦେଖିବା ଆମର ୟୁନିଟ୍ 3। ୟୁନିଟ୍ 3ରେ ଆମର ଫାର୍ଷ୍ଟ ଚାପ୍ଟର କ'ଣ ଅଛି? କଣ୍ଟିନ୍ୟୁଟି ଆଣ୍ଡ ଡିଫରେନ୍ସିବିଲିଟି, ଯେଉଁଟାକି ବହୁତ ବଡ଼ ଚାପ୍ଟର। ତ ସେଥିରୁ ପ୍ରାୟ ବେଶୀ କିଛି କଟିନି, because ସେଇଟା ବହୁତ ଇମ୍ପୋର୍ଟାଣ୍ଟ, ଆଗକୁ ବି ଇମ୍ପୋର୍ଟାଣ୍ଟ, +3 ପାଇଁ ବି, ବିଏସ୍ସି ପାଇଁ ବି, କି ଆଗକୁ ଯାହାକୁ ବି ପଢ଼, ସେ ଡିଫରେନ୍ସିବିଲିଟିଟା ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି କହନ୍ତି ଆମେ ଡେରିଭେଟିଭ୍ କହୁ। ତ ସେଥିରେ କ'ଣ କଟିଯାଇଛି? ଓନ୍ଲି ଏକ୍ସରସାଇଜ୍ 7Mଟା କଟିଯାଇଛି। ଯେଉଁ ଥିଓରିଟିକାଲ ଯେଉଁ ଅଛି ଗୋଟେ ପାର୍ଟଟେ ଅଛି, ସେ ଏକ୍ସରସାଇଜ୍ 7Mଟା କଟିଯାଇଛି। ଆଉ ଖାଲି ଆମକୁ ସେଇ 7Mର ଖାଲି କ'ଣ ପଢ଼ିବାକୁ ପଡ଼ିବ? ଖାଲି ପଢ଼ିବାକୁ ପଡ଼ିବ only statement of Rolle's theorem and Lagrange's mean value theorem। ମାନେ ରୋଲ୍ସ ଥିଓରମ୍ର ସେ ଡେଫିନେସନଟା ଆଉ ଲାଗ୍ରାଞ୍ଜେସ୍ ଥିଓରମ୍ର ଖାଲି ଡେଫିନେସନଟା ପଢ଼ିବାକୁ ପଡ଼ିବ, because ସେଇଟା ସର୍ଟ କ୍ୱେଶ୍ଚନରେ ତୁମର ଆସିପାରେ। ଓନ୍ଲି ସର୍ଟ କ୍ୱେଶ୍ଚନ୍ସ ପୁରା, not valid, ତାର ପ୍ରୁଫଟା କିଛି ଦରକାର ନାହିଁ, ଓନ୍ଲି ଷ୍ଟେଟମେଣ୍ଟ। ତ 7Mଟା କଟିଯାଇଛି, ଆଉ 7Mର ଖାଲି ଆମକୁ ଏତିକି ହିଁ ପଢ଼ିବାକୁ ପଡ଼ିବ, ଆଉ ବାକି ଡେରିଭେଟିଭ୍ର ସବୁ ଏକ୍ସରସାଇଜ୍ ଅଛି। ଓକେ, ତାପରେ ଆପ୍ଲିକେସନ୍ ଅଫ୍ ଡେରିଭେଟିଭ୍, ତୁମର 2 ନମ୍ବର ଚାପ୍ଟର ହେଉଛି ଆପ୍ଲିକେସନ୍ ଅଫ୍ ଡେରିଭେଟିଭ୍। ଏଇଟା ତୁମର ୟୁନିଟ୍ 3ର 2 ନମ୍ବର ଆପ୍ଲିକେସନ୍ ଅଫ୍ ଡେରିଭେଟିଭ୍। ତ ସେଥିରେ କ'ଣ କ'ଣ କଟିଯାଇଛି? ଏକ୍ସରସାଇଜ୍ 8Aଟା କଟିଯାଇଛି, ଆଉ ଗୋଟେ 8E କଟିଯାଇଛି। ଏଇଟା ବି କଟିଯାଇଛି, ଏଇଟା ବି କଟିଯାଇଛି। ବୁଝିହେଲା? ତ ଏକ୍ସରସାଇଜ୍ 7Mଟା କଟିଯାଇଛି, 7Mର ଖାଲି ଏତିକି ପଢ଼ିବାକୁ ପଡ଼ିବ, ଆଉ ଆପ୍ଲିକେସନ୍ ଡେରିଭେଟିଭ୍ର 8A ଆଉ 8Eଟା କଟିଯାଇଛି। ଇଏ ଥିଲା ତୁମର ୟୁନିଟ୍ 3। ଓକେ, ତାପରେ ଦେଖିବା ୟୁନିଟ୍ 4। ୟୁନିଟ୍ 4 ଆମର ଫାର୍ଷ୍ଟ ଚାପ୍ଟର ଅଛି ଇଣ୍ଟିଗ୍ରାଲ୍ସ। ତ ଇଣ୍ଟିଗ୍ରାଲ୍ସର ତମେ ଜାଣିଥିବ ଦୁଇଟା ଟାଇପ୍ର ଅଛି, ଗୋଟେ ହେଉଛି ଇନଡେଫିନେଟ୍ ଇଣ୍ଟିଗ୍ରେସନ୍ ଆଉ ଗୋଟେ ହେଉଛି ଡେଫିନେଟ୍ ଇଣ୍ଟିଗ୍ରେସନ୍। ତ ଇନଡେଫିନେଟ୍ ଇଣ୍ଟିଗ୍ରେସନ୍ରେ କ'ଣ ଅଛି? 9Aରୁ 9H ଯାଏଁ ଅଛି ଇନଡେଫିନେଟ୍ର। ତ ଏଇଥିର କିଛି ବି ତମର କଟି ନାହିଁ, ସବୁତକ କୋର୍ସରେ ଅଛି। ଓକେ, ଡେଫିନେଟ୍ର ଖାଲି ଏକମାତ୍ର ଏକ୍ସରସାଇଜ କଟିଯାଇଛି, ଯେଉଁଟାକି limit of a sums, that is 9I, ଏଇଟା ପୁରା ସମ୍ପୂର୍ଣ୍ଣ କଟିଯାଇଛି। ଆଉ କିନ୍ତୁ 9J ଅଛି, 9K ଅଛି, ଆଉ ଏଇଟା 9Aରୁ 9H ଯାଏଁ ସବୁତିକ ଅଛି। ତାପରେ ଏରିଆ ଅଣ୍ଡର ପ୍ଲେନ୍ କର୍ଭ ତୁମର କିଛି ବି ରିଡ୍ୟୁସ୍ ହେଇନାହିଁ, ତାକୁ ସବୁ ଦିଗ ପଢ଼ିବାକୁ ପଡ଼ିବ। ତାପରେ 3 ନମ୍ବର କ'ଣ ଅଛି? Differential equations. Differential equations. ତ ଡିଫରେନ୍ସିଆଲ ଇକ୍ୱେସନ୍ କ'ଣ କ'ଣ କଟିଯାଇଛି ଦେଖ। ତୁମର ଗୋଟେ 11B ର ତୁମର ଗୋଟେ ଫର୍ମ ଅଛି, ଯୋଉଟାକି dx by dy plus py into x is equal to qy। ଏଇଟା ପୁରା ସମ୍ପୂର୍ଣ୍ଣ କଟିଯାଇଛି। ମାନେ ଏଇ ଫର୍ମରେ ତୁମର ଯାହା ବି ଲିନିୟର ଇକ୍ୱେସନ୍ ତୁମର ଟାଇପ୍ର ଅଛି, ଲିନିୟର ଇକ୍ୱେସନ୍ 11B ରେ, ସେ ସବୁତିକ କଟିଯାଇଛି। ହଁ, dx by dy ଟା କଟିଯାଇଛି, କିନ୍ତୁ ଏଇଟା ଅଛି। କିନ୍ତୁ dy by dx ମାନେ ତାର ଉଲ୍ଟାଟା pxy equal to qx, ଏଇଟା କିନ୍ତୁ ତୁମ କୋର୍ସରେ ଅଛି। ଯୋଉଟା ଦେଖିବ dx by dy ଫର୍ମରେ ଅଛି, ସେଟା କଟିଯାଇଛି, ସେଟା ତାକୁ ଦେଖିବାକୁ ପଡ଼ିବନି ସେଇ ପ୍ରୋବ୍ଲେମ୍। ଆଉ ଯୋଉଟା dy by dx ଫର୍ମରେ ଅଛି, ତାକୁ ପଢ଼ିବାକୁ ପଡ଼ିବ। ଓକେ, ଏଇଟା ଥିଲା ତୁମର ଲିନିୟର ଇକ୍ୱେସନ୍ର। ଯେମିତିକି ଦେଖ ଏକ୍ଜାମ୍ପଲ୍, ଏକ୍ସରସାଇଜ 11B ର କେଉଁ କେଉଁ ନମ୍ବର ମୁଁ କହିଦେଉଛି। Question number 11, okay, question number 11। ତାପରେ ତୁମର ଗୋଟେ ଅଛି ବୁକ୍ ଏକ୍ଜାମ୍ପଲ୍ ଅଛି, ବୁକ୍ ଏକ୍ଜାମ୍ପଲ୍। ତମେ ପୁରା ଭଲସେ କ୍ଲିୟର କ୍ଲିୟର ଲେଖୁଥାଅ, ମୁଁ ଯାହା ବି କହୁଛି ତମେ ଗୋଟେ କପିରେ ଭଲସେ କ୍ଲିୟର ଲେଖୁଥାଅ। ଏକ୍ଜାମ୍ପଲ୍ 14ଟା ଆସିବନି। ଓକେ, କ'ଣ କ'ଣ ବୁଝିଲ ଦେଖ। ଏଇ ଫର୍ମଟା ଯାହା ଥିବ ସେଟା ଆସିବନି, ଏଇ ଫର୍ମଟା ଆସିବ। ଆଉ ଏକ୍ସରସାଇଜ 11B ର ତମର କ୍ୱେଶ୍ଚନ୍ ନମ୍ବର 11ଟା ଆସିବ ନାହିଁ। ଆଉ ବୁକ୍ର ତାର ଏକ୍ଜାମ୍ପଲ୍ ଦେଖିବ, 11B ର ଯେଉଁ ଷ୍ଟାର୍ଟ ହେବା ପୂର୍ବରୁ ଯେଉଁ ଏକ୍ଜାମ୍ପଲ୍ ଅଛି, ଏକ୍ଜାମ୍ପଲ୍ 14ଟା ତମର ଆସିବ ନାହିଁ। ଓକେ, ତମର ଏତିକିରେ ସରିନି ଡିଫରେନ୍ସିଆଲ କ୍ୱେଶ୍ଚନ୍, ଆହୁରି ଅଛି। ମୁଁ ସେ ଉପରଟା ଟିକେ ଲିଭେଇ ଦେଉଛି। ଓକେ, ଆଉ କ'ଣ କଟିଛି? ଆଉ ତୁମର ବର୍ନଲି ଇକ୍ୱେସନଟା କଟିଯାଇଛି। ତୁମେ ନିଜେ ଜାଣିପାରିବ ବୁକ୍ ଦେଖିଲେ ବର୍ନଲି ଇକ୍ୱେସନ୍ କୋଉଟା। ବର୍ନଲି ଇକ୍ୱେସନଟା କଟିଯାଇଛି। ବର୍ନଲି ଇକ୍ୱେସନଟା କ'ଣ କଟିଛି? ଯେମିତିକି ଏକ୍ସରସାଇଜ 11B ର 12, 13, 14, 15 ଏସବୁ ମାନେ କଟିଯାଇଛି। ତାପରେ ଆଉ କ'ଣ ଏକ୍ଜାମ୍ପଲ୍, ବୁକ୍ ଏକ୍ଜାମ୍ପଲ୍, ବୁକ୍ ଏଇ ଡିଫରେନ୍ସିଆଲ ଇକ୍ୱେସନ୍ ଟିକେ ଭଲସେ ଲେଖୁଥିବ, because ଏଇଥିର ବହୁତ ରିଡ୍ୟୁସ୍ ହେଇଯାଇଛି, ଲେଖିବାକୁ ପଡ଼ିବ ଟିକେ ଭଲସେ। ଏଇଟା ତ ସମସ୍ତେ ବୁଝିଗଲ। ଏଇଟା ଦେଖ ଟିକେ, 11B ର 12 number, 13 number, 14 number, 15 number and ବୁକ୍ର ଏକ୍ଜାମ୍ପଲ୍ର କୋଉଟା, ଏକ୍ଜାମ୍ପଲ୍ 15। ଏଇସବୁ କ'ଣ? ଏଇସବୁ କଟିଯାଇଛି, ୟାକୁ ପଢ଼ିବାକୁ ପଡ଼ିବନି। ମାନେ ଦେଖ, 11B ର 11 ଅନୱାର୍ଡ଼ସ୍ ଆଉ କିଛି ପଢ଼ିବାକୁ ପଡ଼ିବନି। ଆଉ ବୁକ୍ ଏକ୍ଜାମ୍ପଲ୍ 14 ଆଣ୍ଡ 15 ତମକୁ ପଢ଼ିବାକୁ ପଡ଼ିବନି। ଓକେ, ଏତିକିରେ ବି ସରିନି, ଆହୁରି ଅଛି। ଓକେ, ତ ଭଲସେ ଦେଖ ତ, ଏଇଟା ଲେଖି ସାରିଲ ଏଇଟା। This is very important video, ୟାକୁ ଲାଇକ୍ କମେଣ୍ଟ କରିବ। ଓକେ, ତାପରେ ଦେଖିବା। ଆଚ୍ଛା, ତାପରେ ଏବେ ଦେଖିବା 11C ର। 11C ର ତମର ହୋମୋଜିନିୟସ୍ ର ଯାହା ଅଛି, ହୋମୋଜିନିୟସ୍ ଇକ୍ୱେସନ୍ ସବୁ ଆସିବ, କିନ୍ତୁ ଯୋଉଟା ନନ୍ ହୋମୋଜିନିୟସ୍ ଥିବ ସେଟା ଆସିବ ନାହିଁ। ତମେ ସେଟା ତମର ତ ପଢ଼ା ହେଇନଥିବ, ତମେ ସେଟା ଦେଖିଲେ, ବୁକ୍ ଦେଖିଲେ ଜାଣିପାରିବ। ଯୋଉଟା ହୋମୋଜିନିୟସ୍ ଇକ୍ୱେସନ୍ ଥିବ ସେଟା ଆସିବ, ଯୋଉଟା ନନ୍ ହୋମୋଜିନିୟସ୍ ଥିବ ସେଟା ଆସିବ ନାହିଁ। ମୁଁ ଏଟାକୁ ପୁରା କମ୍ପ୍ଲିଟଲି ଲିଭେଇ ଦେଉଛି, ୟାକୁ କିଛି ଆଉ ଦରକାର ବି ନାହିଁ। ଓକେ, ଏବେ ଦେଖିବା ସେଇ ଟାଇପ୍ର କେଉଁ କେଉଁ ନମ୍ବର ଅଛି ତୁମର। ଆଚ୍ଛା, ତମର ବୁକ୍ ଏକ୍ଜାମ୍ପଲ୍ 17 କଟିଯାଇଛି। ତାପରେ ଏକ୍ସରସାଇଜ 11C ର ତମର କ୍ୱେଶ୍ଚନ୍ ନମ୍ବର 9 ଅନୱାର୍ଡସ୍, ବୁଝିପାରିଲ କି ନାହିଁ? 9 ଅନୱାର୍ଡ ସବୁ ତମ କ'ଣ କଟିଯାଇଛି। ତମର ହୋମୋଜିନିୟସ୍ ଇକ୍ୱେସନ୍ ଆସିବ, ନନ୍ ହୋମୋଜିନିୟସ୍ ଆସିବ ନାହିଁ। ଆଉ ବୁକ୍ ଏକ୍ଜାମ୍ପଲ୍ 17ଟା କଟିଯାଇଛି। ଆଉ ଏକ୍ସରସାଇଜ 11C ର ତମକୁ କ୍ୱେଶ୍ଚନ୍ ନମ୍ବର 9 ପରେ ଆଉ କିଛି ବି ପଢ଼ିବାକୁ ପଡ଼ିବନି। କ୍ୱେଶ୍ଚନ୍ ନମ୍ବର 9ଟା ବି ପଢ଼ିପାରିବନି, ପଢ଼ିବାକୁ ପଡ଼ିବନି। ଆଉ କ୍ୱେଶ୍ଚନ୍ ନମ୍ବର 9 ପରେ ଯାହା ବି ଅଛି ସେଟା ସବୁ ତକ କ'ଣ ନନ୍ ହୋମୋଜିନିୟସ୍, ତ ସେଟା ପଢ଼ିବାକୁ ଆମକୁ ପଡ଼ିବନି, ସେଟା କୋର୍ସରୁ ରିଡ୍ୟୁସ୍ ହେଇଯାଇଛି। ଇଏ ଥିଲା ତମର ୟୁନିଟ୍ 4। ଏବେ ଦେଖିବା ୟୁନିଟ୍ 5। ଏଟା ସବୁ ଭଲସେ ଲେଖିଦିଅ। ତମେ କପି ଆଣିକି କପିରେ ଭଲସେ ଲେଖ, ଯେମିତି ବୁଝିପାରିବ। ଏଠି ତ ମୋ ଜାଗା ଟିକେ ଛୋଟ ଅଛି ବୋଲି ମୁଁ ଟିକେ କଞ୍ଜେଷ୍ଟେଡ଼ କରୁଛି। ତ ସେମିତି ମୁଁ ଯେମିତି କହୁଛି ସେଇ ହିସାବରେ ତମେ ନିଜ ହିସାବରେ ଲେଖ। ଏବେ ଦେଖିବା ୟୁନିଟ୍ 5। ତ ୟୁନିଟ୍ 5ର କ'ଣ ଅଛି? ଫାର୍ଷ୍ଟ ଚାପ୍ଟର ଅଛି ଭେକ୍ଟର, ଆଉ 2 ନମ୍ବର ଅଛି 3D।
ଏଇଟା ତ ବହୁତ ଇମ୍ପୋର୍ଟାଣ୍ଟ, ତୁମେ ସମସ୍ତେ ଜାଣିଛ। ତ ଭେକ୍ଟରର ବେଶୀ କିଛି କଟି ନାହିଁ, ଖାଲି କ'ଣ କଟିଯାଇଛି? ଏକ୍ସରସାଇଜ 9D ପୁରା କମ୍ପ୍ଲିଟ୍ କଟିଯାଇଛି, ଯେଉଁଟାକି ଅଛି ତୁମର vector triple product। Vector triple product ତୁମର କଟିଯାଇଛି। ତାପରେ 3Dଟା କ'ଣ ଅଛି? ସବୁ ଯାହା ଏଙ୍ଗଲ ଅଛି, ସବୁ ଏଙ୍ଗଲ ବାଲା କଟିଯାଇଛି, ଯେମିତିକି angle of two lines, angle between two lines, angle between two planes, ତାପରେ angle between lines and plane, angle between line and plane, ଏଇତିକ ସବୁ କଟିଯାଇଛି। ମାନେ ଯାହା ବି ତୁମର ସବୁ ଏଙ୍ଗଲ ଅଛି ସବୁ, ସେଇଟା ସବୁ କଟିଯାଇଛି। ଆଉ ବାକି 3Dରେ ସବୁତକ ଅଛି, ଖାଲି ଯେଉଁଟା ଏଙ୍ଗଲ ଅଫ୍ ଯଦି ଟୁ ଲାଇନ୍ ପଚାରିଥିବ, ସେଇଟା ଦେଖିବାକୁ ପଡ଼ିବନି। ଏଙ୍ଗଲ ଅଫ୍ ଟୁ ପ୍ଲେନ୍ ପଚାରିଥିଲେ ସେଟା ଦେଖିବାକୁ ପଡ଼ିବନି। ଆଉ angle between line and plane ଥିଲେ ସେଟାକୁ ଦେଖିବାକୁ ପଡ଼ିବନି। ତ ଇଏ ଥିଲା ଦେଖ ତୁମର ପାଞ୍ଚଟା ୟୁନିଟ୍, ମୁଁ ପୁରା ଭଲ ଭାବରେ ବୁଝେଇ ଦେଇଛି, I no. କିନ୍ତୁ ତୁମର କାମ ହେଲା ତୁମେ ତାକୁ କପିରେ ଭଲସେ ଲେଖିଦିଅ, ଯେମିତିକି ବୁଝିପାରିବ କେଉଁ ଚାପ୍ଟର କେତେଟା। ତ କନଫ୍ୟୁଜନ୍ ରହିଲା ଖାଲି ସେଇଥିରେ ଟିକେ ଡିଫରେନ୍ସିଆଲ ଇକ୍ୱେସନରେ। ତ ସେଇଟା ବି ତୁମେ ଯଦି ମୋ କଥା ଯଦି ଭଲସେ ଶୁଣିଥିବ, ତାହେଲେ ଭଲସେ ଲେଖିଦେଇଥିବ। ମୁଁ ଫିର୍ ବି ସବୁ କହିଦେଇଛି, କେଉଁ ଏକ୍ଜାମ୍ପଲ୍ ଆସିବନି, କେଉଁ ଏକ୍ସରସାଇଜର କେତେ ନମ୍ବର ପରେ ଆଉ କିଛି ଆସିବନି କି କେତେ ନମ୍ବର ଆସିବନି, ମୁଁ ପୁରା ଡିଟେଲ୍ସ ସବୁ କହିଦେଇଛି। ତ ତୁମର କାମ ହେଲା ଭଲସେ ତାକୁ ଲେଖିବା। ଓକେ, ତ ଇଏ ଥିଲା ତୁମର 30%। ଏମିତି ଭାବରେ ସବୁଥିରୁ ଟିକେ ଟିକେ କରିକି 30% ତୁମର ରିଡ୍ୟୁସ୍ଡ ହେଇଛି। ତ ଆଶା କରୁଛି ଭିଡ଼ିଓକୁ ଭଲ ଲାଗିଥିବ। ଏଇ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର କର। ତମ ସାଙ୍ଗମାନଙ୍କ ସହିତ ସେୟାର କର। ତୁମର ଯାହା ବି +2 ଫ୍ରେଣ୍ଡସ୍ ଅଛନ୍ତି, ସମସ୍ତଙ୍କୁ ସେୟାର କର, ଯେମିତିକି ସମସ୍ତେ ଜାଣିପାରିବେ ଯେ କେତେ କେଉଁ ଚାପ୍ଟର କେତେ ତୁମର ରିଡ୍ୟୁସ୍ଡ ହେଇଛି। ଓକେ, ଆଉ କିଛି ଯଦି ଡାଉଟ୍ ରହେ, ଫିର୍ ବି ମୋତେ କମେଣ୍ଟରେ ତୁମେ ପଚାରି ପାରିବ ଅର୍ ମୋର ପର୍ସନାଲ୍ ହ୍ୱାଟ୍ସଆପ୍ ନମ୍ବରରେ ପଚାରି ପାରିବ। ଓକେ, ତ ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ପୁଣି ଦେଖିବା, ନେକ୍ସଟ ଭିଡ଼ିଓରେ ପୁଣି କ୍ଲାସ୍ କରିବା। ଏଇଟା ତ ଥିଲା ତୁମର ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ, ଇନଫର୍ମେସନ୍ ଟାଇପ୍ର। ତ ତାକୁ ସମସ୍ତଙ୍କୁ ପହଞ୍ଚାଇବାକୁ ଚେଷ୍ଟା କର। ଓକେ, ତ ଆଜି ପାଇଁ ଏତିକି ରହିଲି। ତୁମର କେମ୍ ସାର୍, ଧନ୍ୟବାଦ।